ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏଇଠି ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମର ଯେଉଁ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଯେଉଁ ନୂଆ ଶିକ୍ଷାନୀତିରେ କ'ଣ ପରିବର୍ତ୍ତନ ଘଟିଲା। ଆମର ବହୁତ ପିଲା ଯାହା ଭାବୁଛନ୍ତି ଆମର 1 ଇୟର୍ ବିଇଡ଼ି ଲାଗୁ ହେଲା। ଯେଉଁ 1 ଇୟର୍ ବିଇଡ଼ି ଲାଗୁ ହେଲା, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, କେଉଁମାନେ 1 ଇୟର୍ ବିଇଡ଼ି କରିପାରିବେ, ତା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏସବୁ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କ ମନ ଡାଉଟ୍ ଥିଲା, 1 ଇୟର୍ ବିଇଡ଼ି ଆମେ କରିପାରିବୁ ନା, ଆମେ କରିପାରିବୁ ନା, ଏସବୁ କୋଶ୍ଚିନ୍ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଆମେ ବିଇଡ଼ି ସମ୍ବନ୍ଧରେ ଦେଖିବା, 1 ଇୟର୍ ବିଇଡ଼ି ସମ୍ବନ୍ଧରେ ଦେଖିବା। ତା ପୂର୍ବରୁ ଆମେ ଗ୍ରାଜୁଏସନ୍ କଥା ମଧ୍ୟ ଟିକେ ଦେଖିଦେବା ନା। ଆମର ଗ୍ରାଜୁଏସନ୍ ଯେଉଁ ପୂର୍ବରୁ ଥିଲା ଆମର କେତେ? 3 ଇୟର୍ସ, 3 ବର୍ଷ। ଏବେ ଆମର କେତେ ହେଇଯାଇଛି ନା, ନୂଆ ଶିକ୍ଷାନୀତିରେ ବା NEP ଲାଗୁ ହେଲା ପରେ ଆମର 4 ବର୍ଷିଆ ହେଲା ଗ୍ରାଜୁଏସନ୍, 4 ଇୟର୍ସ ହେଲା। ବୁଝିପାରିଲ? 4 ଇୟର୍ସ ହେଲା କ'ଣ ଆମର ଗ୍ରାଜୁଏସନ୍। ବୁଝିହେଲା? 3 ବର୍ଷ ଥିଲା ଆମର ଗ୍ରାଜୁଏସନ୍। ନୂଆ ଶିକ୍ଷାନୀତି ପରେ ଆମର କେତେ ହେଲା ନା 4 ବର୍ଷ। ଏବେ ଦେଖିବା ଆମର ବିଇଡ଼ି। ଦେଖ ପିଲାମାନେ, ଆମର କେତେ 1 ଇୟର୍ ବିଇଡ଼ି ଥିଲା। 1 ଇୟର୍ ଏବେ ଲାଗୁ ହେଲା ନା, 2025ରେ ଲାଗୁ ହେଲା। ଆମର 2 ଇୟର୍ସ ଥିଲା, 2 ଇୟର୍ସ ଆଉ ସରି, ଦେଖ, 1 ଇୟର୍ ଆମର ଏବେ ଲାଗୁ ହେଲା। 1 ଇୟର୍ କେବେ ନା ଆମର 25ରେ, 2025ରେ। 2 ଇୟର୍ ଆଗରୁ ଥିଲା, ପୂର୍ବରୁ ଥିଲା 2 ଇୟର୍ସ ଆଉ 4 ଇୟର୍ସ, 4 ଇୟର୍ସ। ଦେଖ, ଆମର 1 ଇୟର୍ କେଉଁମାନେ କରିପାରିବେ, 2 ଇୟର୍ କେଉଁମାନେ କରିପାରିବେ, 4 ଇୟର୍ କେଉଁମାନେ କରିପାରିବେ, 4 ଇୟର୍ ବିଇଡ଼ି କେଉଁମାନେ କରିପାରିବେ, ଏସବୁ ଆମେ ଜାଣିବା। 1 ଇୟର୍ ବିଇଡ଼ି ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, 2 ଇୟର୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, 4 ଇୟର୍ କ'ଣ ରହିବ, ଏସବୁ ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ଦେଖ, 1 ଇୟର୍ ଆମେ ତ ଇଏ କରିବା, ଡିସ୍କସନ୍ ପରେ କରିବା, ଦେଖିବା ଲାଷ୍ଟକୁ। ଏବେ ଆମେ 2 ଇୟର୍ ଦେଖିବା। 2 ଇୟର୍ କେଉଁମାନେ କରୁଥିଲେ ନା ଯେଉଁମାନେ BA pass କରିଥିଲେ, BA graduation ବା BSc ଯେଉଁମାନେ କରିଥିଲେ, ସେମାନେ କ'ଣ ଆମର 2 ଇୟର୍ ବିଇଡ଼ି କରିପାରୁଥିଲେ। ଜାଣିପାରିଲ? ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିଲେ ଆମର କ'ଣ 2 ଇୟର୍ ବିଇଡ଼ି ଆମେ କରିପାରିବା। ତାହେଲେ ଆମର ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିଥିବେ, ସେମାନେ ହେଉଛନ୍ତି 2 ଇୟର୍ ବିଇଡ଼ି ପଢ଼ିବେ। 4 ଇୟର୍ ବିଇଡ଼ି କେଉଁମାନେ ନା 12th pass, 12th pass ଯଦି କରିଥିବେ, ତାହେଲେ ସେମାନେ 4 ଇୟର୍ ବିଇଡ଼ି ପଢ଼ିପାରିବେ। ଜାଣିଲା? 1 ଇୟର୍, 2 ଇୟର୍ କେଉଁମାନେ ପଢ଼ିବେ ଆଉ 4 ଇୟର୍ କେଉଁମାନେ ପଢ଼ିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେଉଁମାନେ ଏହାକୁ ପଢ଼ିପାରିବେ। ଆଉ ଦେଖ, ଏବେ ଆମର 1 ଇୟର୍ ବିଇଡ଼ି, 1 ଇୟର୍ ବିଇଡ଼ି ମାନେ କେଉଁମାନେ ଆପ୍ଲାଏ କରିବେ? ଆମର 2 ଇୟର୍ କ'ଣ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରୁଥିଲେ, କିନ୍ତୁ 1 ଇୟର୍ ବିଇଡ଼ିରେ ଆମର କ'ଣ ପୋଷ୍ଟ ଗ୍ରାଜୁଏସନ୍। 1 ଇୟର୍ ବିଇଡ଼ିରେ ଆମର ଯେଉଁ PG ପିଲା ରହିଲେ, ଯାହା ପୋଷ୍ଟ ଗ୍ରାଜୁଏସନ୍ ପିଲା। ଆଉ କେଉଁମାନେ ନା ଯେଉଁମାନେ MA କରିଥିବେ ଆଉ MSc କରିଥିବେ, ଏଇସବୁ ମାନେ କ'ଣ 1 ଇୟର୍ ବିଇଡ଼ି ପଢ଼ିପାରିବେ। ଆମର NCTE ତରଫରୁ ଏଇସବୁ ନୋଟିସ୍ ଆସିଥିଲା। 1 ଇୟର୍ ବିଇଡ଼ି ଆମର PG ବା ପୋଷ୍ଟ ଗ୍ରାଜୁଏସନ୍, MA, MSc ଏସବୁ ପିଲାମାନେ କରିପାରିବେ। 2 ଇୟର୍ MA ନା BA, BSc, sorry, BA, BSc ପିଲାମାନେ। ଆଉ 1 ଇୟର୍ ହେଉଛି +2 ବା 12th pass. ବୁଝିହେଲା? ବହୁତ ଜଣ ଥିଲେ, ସେମାନେ କ'ଣ ଭାବୁଥିଲେ ନା ଆମେ BA କରିଦେମୁ, 1 ଇୟର୍ ବିଇଡ଼ି କରିଦେମୁ, ଆମର ସରିଲା କାମ। ସେମିତି ହେବନି। ଆରେ, ତୁମେ ପଢ଼ିବ ନା, BA ପଢ଼ିବ, ତାପରେ PG କରିବ, ତାପରେ ଯାଇକି 1 ଇୟର୍ ବିଇଡ଼ି କରିପାରିବ। ତାପରେ କ'ଣ ଆମର ଆରାମସେ BA ପଢ଼ିବ, ତାପରେ 2 ଇୟର୍ ବିଇଡ଼ି ପଢ଼ିବ ଆରାମସେ। ବୁଝିହେଲା?
ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।